ଓଏଏସ୍ ପାଇଲେ ପ୍ରଥମ ବଣ୍ଡା ଝିଅ। ମାଲକାନଗିରି ବଣ୍ଡାଘାଟିର ସୁନା ଝିଅ ବିନି ମୁଦୁଲି ତୃତୀୟ ଥରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 596 ର୍ୟାଙ୍କ ରଖି ସଫଳତା ପାଇଛନ୍ତି ବିନି। ୟୁଟ୍ୟୁବରୁ ପାଠ ପଢ଼ି ଓଏଏସ୍ ପାସ୍ କରିଛନ୍ତି ବିନି ମୁଦୁଲି। ପିଲାଟି ଦିନରୁ ପାଠ ପଢ଼ିବାର ଭରପୁର ଇଚ୍ଛା ଥିଲା ତାଙ୍କ ମନରେ, ଆଉ ବାପା ମା ବି ପିଲାଟିର ଇଚ୍ଛା ପୂରଣ କରିବାକୁ ପ୍ରୟାସ କରିଥିଲେ। ଆଉ ଆଜି ବିନି ବଣ୍ଡା ଜନଜାତିର ପ୍ରଥମ ଓଏଏସ୍ ବନି ଇତିହାସ ରଚିଛନ୍ତି।
ପୁଣି ଚମକିଛନ୍ତି ବଣ୍ଡା ଝିଅ ଏବଂ ଓଏସ୍ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବଣ୍ଡାଘାଟିର ପ୍ରଥମ ଝିଅ ଭାବେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପୁରା ଜିଲ୍ଲାରେ ବର୍ତ୍ତମାନ ସେ ଏବେ ଚର୍ଚ୍ଚାରେ। ଆମ ସହ ଅଛନ୍ତି ବିନି ମୁଦୁଲି, ଯିଏକି ଓଏସ୍ରେ କୃତକାର୍ଯ୍ୟ ହାସଲ କରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବଣ୍ଡାଘାଟିର ପ୍ରଥମ ଝିଅ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି କ'ଣ ଆପଣଙ୍କର ପୁରା ଏକ୍ଜାମିନେସନ୍ର ଯେଉଁ ପ୍ରିପାରେସନ୍ କେମିତି କ'ଣ ରହିଥିଲା ଆଉ କେତେ ଘଣ୍ଟା କଷ୍ଟ ପଡ଼ୁଥିଲେ, କ'ଣ ସବୁ କଥା କହିବେ ଏଇ ଯେଉଁ ପରୀକ୍ଷାକୁ ନେଇ?
ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା। ମୋର ପ୍ରିପାରେସନ୍ ସେଲ୍ଫ ଷ୍ଟଡି ବେସ୍ ହିଁ ଥିଲା। ମୁଁ ଅନଲାଇନ୍ରୁ ବୁକ୍ କିଣିକି ନିଜେ ୟୁଟ୍ୟୁବ୍ରୁ ପଢ଼ିଥିଲି।
ଯଦି ଆମେ କହିବା, ଯେଉଁ ସହର ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁ ଆଟେମ୍ପ୍ଟ ଉପରେ ଆଟେମ୍ପ୍ଟ କରି ସେମାନେ ବିଫଳ ହେଉଛନ୍ତି, କିନ୍ତୁ ଗୋଟେ ବଣ୍ଡାଘାଟିର ଝିଅ ୟୁଟ୍ୟୁବ୍ ବା ଯେଉଁ ମୋବାଇଲ ଅନଲାଇନ୍ରେ କେମିତି କ'ଣ କୃତକାର୍ଯ୍ୟ ହାସଲ କରିପାରିଲେ?
ହଁ, ୟୁଟ୍ୟୁବ୍ରେ ଆଜିକାଲି ସବୁକିଛି ଏଜୁକେସନାଲ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣ ଯେଉଁ ବି ମାନେ ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁ ବି ସର୍ଭିସ୍ କୁହନ୍ତୁ, ତ ସେଇଟା ମୋତେ ବହୁତ ହେଲ୍ପ କରିଥିଲା ପଢ଼ିବା ପାଇଁ।
ଯଦି କହିବେ ବଣ୍ଡାଘାଟିରେ ଆପଣ ପୂର୍ବରୁ ମଧ୍ୟ ଯାହା ଆମେ ଶୁଣୁଥିଲୁ, ଆପଣ ସେଠାରେ ମଧ୍ୟ ଚାକିରି କୌଣସି ଏକ ସଂସ୍ଥାରେ ଚାକିରି କରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଇଥିଲା। ବଣ୍ଡାଘାଟିରେ ଏଭଳି କିଛି ସୁବିଧା ସୁଯୋଗ ଅଛି କି ଯେ ବଣ୍ଡା ଯୁବକ ଯୁବତୀମାନେ ଆଗକୁ ଏଭଳି ବଢ଼ିବାର କିଛି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳୁଛି କି ବଣ୍ଡାଘାଟିରେ?
ବଣ୍ଡାଘାଟିରେ ମୋ ପ୍ରାଇମେରୀ ସ୍କୁଲଟା ବଣ୍ଡାଘାଟିରେ, ତାପରେ ମୁଁ ନବୋଦୟରେ ପଢ଼ିଥିଲି। ତ ସରକାରଙ୍କ ତରଫରୁ ତ ବହୁତ ସାରା ଇନିସିଏଟିଭ୍ ଅଛି, ଯେଉଁଥିରେ କି ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ସାରା ଷ୍ଟେପ୍ ନିଆଯାଇଛି। ବାକି ସେଇଟା ସେତିକି ମାତ୍ରାରେ ହେଇପାରିନି, ମାନେ ସଫଳ ତ।
ଏ ବଣ୍ଡାଘାଟିରେ ଆଗକୁ ତ ଆପଣ ଯାହା ପୋଷ୍ଟିଂ ହେବ, ବଣ୍ଡାଘାଟିରେ ଚାକିରି କରିବା ପାଇଁ ରାଜି ହେବେ କି? କାରଣ ବିଭିନ୍ନ ସହରୀ ବାବୁମାନେ ଆସୁଛନ୍ତି ମାଲକାନଗିରି ଜିଲ୍ଲାକୁ, ଯେଉଁଠିକି ଏବେ କିଛି ଦିନ ତଳେ ଯେଉଁ ସରକାରୀ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ବିଭିନ୍ନ ଆଡ଼େ ସେମାନଙ୍କୁ ବିରୋଧ କରାଯାଇଥିଲା। ଏଠାକାର ଝିଅ ଏଠି ପାଠ ପଢ଼ି ଚାକିରି କରି ବଣ୍ଡାଘାଟିରେ ଚାକିରି କରିବା ପାଇଁ ଇଚ୍ଛୁକ କି?
ନିହାତି ଭାବେ ମୁଁ ଚାହିଁବି ଏଇ ଜାଗାରେ ମୋର ମାନେ ମୋତେ ମିଳୁ କାମ କରିବା ପାଇଁ ସୁଯୋଗ।
ଗୋଟିଏ ଆଦିମ ଜନଜାତିରୁ କିଭଳି ଭାବେ କୃତକାର୍ଯ୍ୟ ହାସଲ କରୁଛନ୍ତି, ଆମେ ଯଦି କହିବା ବଣ୍ଡାଘାଟିର ପ୍ରଥମ ଝିଅ ଏବଂ ସେ ଯେଉଁଭଳି ନିଜର ପାରିଶ୍ରମିକ ଦେଖାଇଛନ୍ତି, ନିଜର ତୃତୀୟ ଆଟେମ୍ପ୍ଟରେ କିଭଳି ଭାବେ ଓଏସ୍ କ୍ଲିୟର କରୁଛନ୍ତି ଏବଂ ଯଦି ମୂଳ କଥା କହିବା, ବଣ୍ଡାଘାଟିର ପ୍ରଥମ ଝିଅ ଭାବେ ସେ ଓଏସ୍ କ୍ଲିୟର କରିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।